ମା ତମେ ଦେଖ, ମୋ ପ୍ରଭୁ ଆସିଛନ୍ତି। ଇଏ ପ୍ରଭୁଙ୍କ ଭିତରେ ଭାବ ସେତିକି ବନ୍ଧା ପଡ଼ିଛି ମା। ଇଏ ସେଇ ମାଧବ ମା, ତୁମରି ମାଧବୀ ପ୍ରିୟା ମା, ନିତ୍ୟାନନ୍ଦ କରି ବରାଭୟ କରି ସୌନ୍ଦର୍ଯ୍ୟ ରତ୍ନା କରି
ନିର୍ଧୂତ କ୍ଷୀର ଘୋର ପାବନ କରି
କରିବା କାଶୀ ପୁରାଧୀଶ୍ୱରୀ, କାଶୀ ପୁରାଧୀଶ୍ୱରୀ। ହେ ଅନ୍ନପୂର୍ଣ୍ଣେ, ହେ ସଦାପୂର୍ଣ୍ଣେ, ହେ ପ୍ରାଣବଲ୍ଲଭେ, ତୁମେ ହିଁ ଦେଖ ମା, ତୁମରି ଅନ୍ତରାତ୍ମାର ଅନ୍ତର ବେଦନାର ଭାବଧାରାକୁ ପରିସ୍ଫୁଟିତ କରିବା ପାଇଁ ଆଦ୍ୟ ସେବକ ଆଜି ହୁଏତ ସେଇ ଭାବଧାରା ଭିତରେ ଦେଖେଇ ଦେଇଛି ପ୍ରଭୁଙ୍କର ସେ ଶ୍ରୀମୁଖ ସୁନ୍ଦର କଞ୍ଜ କନ୍ଦର ନୟନକୁ। ଆଉ ସେଇ ନୟନ ଭିତରେ ପ୍ରଭୁ ଚାହିଁଛନ୍ତି ସୂର୍ଯ୍ୟଚନ୍ଦ୍ର ନୟନ ସହିତ ମୀନାକ୍ଷୀଙ୍କର ନୟନର ସମ୍ମିଶ୍ରଣ। ଆଉ ସେଇ ସମ୍ମିଶ୍ରଣର ଭାବଧାରା ଭିତରେ ଗଜପତି ମହାରାଜ ଛିଡ଼ା ହେଇଛନ୍ତି ମଧ୍ୟସ୍ଥତାର ମୁଦ୍ରାରେ। ଆଉ ସେପଟରୁ ସେବକ ପ୍ରଭୁଙ୍କର ଆଜ୍ଞା ମାଳକୁ ଆଣି ଏକମାତ୍ର ବ୍ରାହ୍ମଣ ସେବକ ହସ୍ତରେ ପ୍ରଦାନ କରିବାର ପରିଭାଷା ସେ ମଧ୍ୟ ଟେକିକିରି ଆଣୁଛନ୍ତି। ପତି ମହାପାତ୍ରେ ଚାଲିଛନ୍ତି ନିଉଛାଳି ହେଇକିରି, ମା ଜମା ବ୍ୟସ୍ତ ହବୁନି ମା, ମୁଁ ବି ମଧ୍ୟସ୍ଥତା କରିବା ପାଇଁ ପ୍ରସ୍ତୁତ ଅଛି, ଏକମାତ୍ର ବ୍ରାହ୍ମଣ ସେବକ ମୁଁ, ୟାଙ୍କ ଭିତରେ ଘେରିକିରି ମତେ ରହିଛନ୍ତି ମା, ମୁଁ ଆଣୁଛି ଆଜ୍ଞାମାଳ। ନିଶ୍ଚିତ ଭାବରେ ତୋରି ଆଜ୍ଞାକୁ ପ୍ରତିପାଳନ କରିବା ପାଇଁ ସଦା ସର୍ବଦା ମୁଁ ବ୍ରତୀ।
ମହାପ୍ରଭୁ ଆଜ୍ଞା କିଛି ନୁହେଁ ମା, ଆଜିଠୁ ତୋରି ଆଜ୍ଞା, ତୁ ଯାହା କହିବୁ ତାହା ହବ, ସବୁ ଯେମିତି ଯାହା ହଉ। ଆପଣ ଦେଖନ୍ତୁ ଦର୍ଶକ ବନ୍ଧୁ, ମହାମାଇଙ୍କ ପାଖରେ କେମିତି ସମସ୍ତେ କରପତ୍ର ଯୋଡ଼ି ମାଙ୍କୁ ସମସ୍ତେ ବୁଝେଇଛନ୍ତି। କେବଳ ରାଜନ ନୁହନ୍ତି, ପ୍ରତିଜନେ ମହାଜନୀ ସେବକ ଅଛନ୍ତି, ସମସ୍ତ ଦଇତାପତି କୂଳ ଅଛନ୍ତି, ସମସ୍ତେ ଅଛନ୍ତି। ଏ ଯେଉଁ ଗୋଷ୍ଠୀଗତ ସେବା, ସମସ୍ତେ ମାଙ୍କ ପାଖରେ କରପତ୍ର ଯୋଡ଼ିଛନ୍ତି, ମା ଶାନ୍ତ ହେଇଯାଆନ୍ତୁ, ଶାନ୍ତ ହେଇଯାଆନ୍ତୁ। ଆଉ ଆଙ୍କ କଳି ଆଙ୍କ ଶାନ୍ତ ୟା ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଦେଖୁଛି, ଦେବତା ଯକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ଦେଖୁଛନ୍ତି ମହାପ୍ରଭୁଙ୍କର ଏ ଯେଉଁ ମାନବୀୟ ଲୀଳା ସଂସାରରେ, ଆକୁ ଦେଖିକରି ଏତେ ଆନନ୍ଦ ହେଉଛନ୍ତି ଆଉ ଗାଇ ଉଠୁଛନ୍ତି। ହେ ମୀନ କମଠं ସ୍ୱରୂପ ଧରଣୀ ଦନ୍ତାଶ୍ଚ ବାରାହବେ, ହେ ନୃପମ ନରସିଂହ ବାମନ ଭୃଗୁ, ହେ ଯମଦଗ୍ନ୍ୟାତ୍ମଜಂ, ହେ ରାମಂ ରଘୁବଂଶं ରୋହିଣୀ ସୁତଂ ବୌଦ୍ଧସ୍ୟ କଳକି ପ୍ରଭୋ, ହେ ଦଶାବତାରୋ ଶରଣଂ ତ୍ରାହି ତ୍ୱମେବ ପ୍ରଭୋ।
ଭାବନାର ଦିଗ୍ଗଜ ଭିତରେ ହୁଏତ ଭକ୍ତର ଭାବନା ଏକଥା ବି କହୁଛି, ହେ ଗୋପାଳକ କୃପା ଜଳନିଧି, ହେ ସିନ୍ଧୁ କନ୍ୟାପତି, ହେ କଂସାଙ୍ଗତକ, ହେ ଗଜେନ୍ଦ୍ର କରୁଣା ପାରିଣିସ, ହେ ରାମାନୁଜ, ହେ ପୁଣ୍ଡରୀକାକ୍ଷ, ହେ ଜଗତ୍ରୟ ଗୁରୁ, ମାଙ୍ଗ ନଙ୍ଗ ପାଳୟଂ ତ୍ୱଙ୍ଗ ବିନା, ମାଙ୍ଗ ନଙ୍ଗ ପାଳୟଂ ତ୍ୱଙ୍ଗ ବିନା।